ହାଏ ପିଲାମାନେ, ଏଇ ଭିଡ଼ିଓରେ ଆମେ ହିନ୍ଦୀ ଅକ୍ଷର ଗୁଡ଼ିକୁ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଆମର ଯେପରି ଓଡ଼ିଆରେ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ସେହିପରି ହିନ୍ଦୀ ଆମର ଗୋଟେ ଭାଷା। ବିଭିନ୍ନ ପ୍ରକାର ଆମର ଭାଷା ଅଛି, ତେଲୁଗୁ, ହିନ୍ଦୀ, ଇଂଲିଶ। ପ୍ରତ୍ୟେକ ଭାଷାମାନଙ୍କର ନିଜସ୍ୱ ସାଙ୍କେତିକ ରୂପ ଅଛି। ହେଲା, ଯେପରି ଆମ ଓଡ଼ିଆରେ ଓଡ଼ିଆ ଭାଷାର ଅକ୍ଷର ଗୁଡ଼ିକ ଅଛି, ସେପରି ହିନ୍ଦୀ ଅକ୍ଷର ଗୁଡ଼ିକ ମଧ୍ୟ ସେହିପରି ଅଛି। ସେଗୁଡ଼ିକୁ ପଢ଼ିଲେ ଯାଇକି ଆମେମାନେ ହିନ୍ଦୀ ବହି ପଢ଼ିପାରିବା, ଲେଖିପାରିବା ଓ କହି ମଧ୍ୟ ପାରିବା। ହେଲା ପିଲାମାନେ, ଅ ଆମ ଓଡ଼ିଆରେ ଅ ଶିଖିଥିଲେ ଆଗରୁ, ହିନ୍ଦୀ ଅ। ହିନ୍ଦୀ ଅ କିପରି ଲେଖିବ? ଗୋଟେ 3 ଦେବ, ଇଂରାଜୀ 3, ଗୋଟେ ଗାର ଦେବ, ତାପରେ ଗୋଟେ ଗାର ଦେବ ବାଠିଆରେ, ତାପରେ ଗୋଟେ ଦେବ ବାଡ଼ି। ହେଲା, ଇଏ ହେଲା ଆମର ଅ। ହେଲା, ତାପରେ ଆ। ଅ ଲେଖିଥିଲେ ଖାଲି, ତାପରେ ଯେବେ ଓଡ଼ିଆରେ ଗୋଟେ ଗାର ଦେଉଛେ ତା କାନ୍ଥରେ, ସେହିପରି ହିନ୍ଦୀରେ ମଧ୍ୟ ଗୋଟେ ଗାର ଦେବା। ଆ। ହର୍ଷୋଇ, ହର୍ଷୋଇ, ହର୍ଷୋଇ କେମିତି ଲେଖିବ? ଗୋଟେ ଗାର ଦେବ, ଏମିତି ବୁଲେଇବ, ଏପରି ଲେଖିବ, ଏମିତି ଦେବ, ହର୍ଷୋଇ। ଦୀର୍ଘ ପିଲାମାନେ କିପରି ହେବ? ତାପରେ ଗୋଟେ ଏମିତି ଗାର ଦେବ, ହେଲେ ଏହିପରି ମଧ୍ୟ ଦେଲେ ଚଳିବ। ଦୀର୍ଘ ଇ। ତାପରେ ହର୍ଷଉ, ହର୍ଷଉ, ହର୍ଷଉ। ଦୀର୍ଘ କିପରି ହେବ? ଏହିପରି ଗୋଟେ ଗାର ଏହିପରି ଦେଇଦେବ, ହେଲେ ହେବ କ'ଣ? ଦୀର୍ଘ ଉ। ତାପରେ ଆସୁଛି ରୁ। ରୁ କିପରି ହେବ? ଗୋଟେ ଗାର ଦେବ ସିଧା, ତାପରେ ଏପରି ଇନ୍ ଦେବ, ଇନ୍ ଦେବ, ତାପରେ ଇନ୍ ଦେବ, ରୁ। ତାପରେ ଏ। ଏ କେମିତି ଦେବ? ଏପରି ଗୋଟେ ଗାର ଦେବ, ଏମିତି ଗୋଟେ ଗାର ଦେବ, ତାପରେ ଏପରି ତଳକୁ ଦେବ, ଏ। ଓଇ, ତାପରେ ଏମିତି ଗୋଟେ ଗାର ଦେଇନା ଏପରି ଲଗେଇବ, ଓଇ। ତାପରେ ଓ, ଓଇ, ଓ, ଓ। ଓ କିପରି ହେବ? ଓ ଲେଖିଥିଲେ ଆମେ ଲେଖିବା, ତାପରେ ଏପରି ଗୋଟେ ମୁଣ୍ଡୁଳି ଦେଇନା ତଳକୁ କରିନା ଏପରି ଗୋଟେ ଗାର ଦେବା, ଓ, ଓଇ, ଓ। ତାପରେ ଔ, ଔରେ ତାପରେ ଏପରି ଗୋଟେ ଦେଲେ ଔ ହେବ। ତାପରେ ଓ, ତାପରେ ଅ। ଇଏ ଆମର ସରିଲା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ଆମେ କାହାକୁ କହିବା? ଯେଉଁ ବର୍ଣ୍ଣ ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାକୁ ଆମେ କ'ଣ କହିବା? ସ୍ୱର ବର୍ଣ୍ଣ। ସେ କାହାର ସାହାଯ୍ୟ ନିଅନ୍ତି ନାହିଁ, ତାକୁ ଆମେ କହିବା ସ୍ୱର ବର୍ଣ୍ଣ। ହିନ୍ଦୀରେ ଯେପରି ଆମର ଅଛି, ଓଡ଼ିଆରେ ମଧ୍ୟ ସେପରି ଆମର ଅଛି। ଇଂଲିଶରେ କ'ଣ ହେବ? A E I O U. ଏ ହେଉଛି ଆମର ସ୍ୱର ବର୍ଣ୍ଣ ବା ଭାୱେଲ। ତାପରେ ଆସିଲା ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରଣ ହୋଇଥାଏ ତାକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। କ, କ ସହିତ ପିଲାମାନେ ଆମର କ'ଣ ହେଉଛି? ଓ ର ଉଚ୍ଚାରଣ ହେଉଛି। କ, କ, ତାପରେ ଅ, କ। କଟା ଆମର ଅଧା ଉଚ୍ଚାରଣ ହେଉଛି, ଯୋଗ ଅ କ'ଣ ଇଏ ଫୁଲ ଉଚ୍ଚାରଣ ହେବ, କ। ମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଛି, ହେଲା, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ହିନ୍ଦୀରେ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ମଧ୍ୟ ନିଜସ୍ୱ ଆକ୍ଷରିକ ରୂପ ଅଛି। କ, କ, କ ଆମେ କିପରି ଲେଖିବା? ଗୋଟେ ଗାର ଦେଇନା ଏପରି ବୁଲେଇନା ଏପରି ଲେଖିବା, କ। ଖ, ଖ କେମିତି ଇଂଲିଶ 2 ଦେବା, ତାପରେ ଗୋଟେ ବାଡ଼ି ଦେଇନା ଏପରି ଗୋଟେ ଶୂନ ଦେବା, ଗୋଟେ ଗାର ଦେବା, ଖ। ଗ, ଗ କେମିତି କରିବା? ଏପରି ଲେଖିନା ଗୋଟେ ଗାର ଦେବା, ଗ।
ଘ, ଘ, ୱ, ୱ। ଏପରି ଚ, ଚ କେମିତି ଲେଖିବା? ଏପରି ଲେଖିନା ଏପରି ଦେବା ଚ। ଛ, ଛ ଲେଖିବା ଏହିପରି। ତାପରେ ଜ, ଜ ଏପରି ଲେଖିବା, ଟିକେ ଗାର ଦେଇନା ଏପରି, ତାପରେ ଗୋଟେ ଗାର ଦେବା ଜ। ଝ, ଝର ପିଲାମାନେ ଦୁଇ ଦୁଇ ପ୍ରକାର ଲେଖାଯାଏ। ଗୋଟେ ପ୍ରକାର ହେଉଛି ଏପରିକା ଝ, ଆଉ ଗୋଟେ ହେଉଛି ଝ। ତାପରେ ହେଉଛି ନ୍ୟ, ନ୍ୟ ନେବ ନ୍ୟ। ତାପରେ ହେଉଛି ଟ, ଟ ଏମିତି ଗୋଟେ ଗାର ଦେବ, ଏପରି ଟିକେ ବୁଲେଇନା ଏପରି ବାଙ୍କେଇବ, ତାପରେ ଗୋଟେ ଗାର ଦେବ ଟ। ଠ, ଠ, ଠଟା ଗୋଟେ ଗାର ଦେଇନା ଶୂନ ଦେଇଦେବ, ତାପରେ ଗୋଟେ ଗାର ଦେଇଦେବା ଠ। ତାପରେ ଡ, ଡ ଆମେ ଯେପରି ହର୍ଷଇ ଲେଖୁଥିଲେ ଏପରି ଦେବା, କିନ୍ତୁ ଏଇ ଜାଗାରେ ଦେବା ଡ। ତାପରେ ଢ, ଟ ପରି, ତାପରେ ଟିକେ ବୁଲେଇ ଦେଲେ ଏଇଟା କ'ଣ ହବ? ଢ। ତାପରେ ଢ, ଣ, ଣ ଏପରି ଗୋଟେ ଶୂନ ଗାର ଦେବ, ତାପରେ ଗୋଟେ ଗାର ଦେଇନା ଏପରି ଲେଖିବ ଢ ଣ। ତାପରେ ହେଉଛି ଆମର ତ, ତ କିପରି ଲେଖିବ? ଗୋଟେ ଗାର ଦେବ, ଏହିପରି ଗୋଟେ ଗାର ବାହାର କରିବ, ତାପରେ ତଳକୁ ଗୋଟେ ଗାର ଦେବ ତ। ଥ ଏପରି ପିଲାମାନେ ଆମ ଓଡ଼ିଆ ଥ ଲେଖୁଛନ୍ତି ସେହିପରି ଦେବା, ତାପରେ ଗୋଟେ ଗାର ଦେବା ଥ। ଦ ଯେପରି ଆମେ ଟ ଲେଖିଲେ ସେହିପରି ଟିକେ ଗାର ଦେଇନା ଏମିତି ଗାର ଦେବା, ଢର ଟିକେ ବଢ଼େଇ ଦେବା, କ'ଣ ହେବ? ଦ ହେବ। ଧ ଓଡ଼ିଆ ଯେ ଲେଖୁଛି ସେପରି ଟିକେ ପକେଇଦେଲେ ଏଇଟା ଧ। ତ, ଥ, ଦ, ଧ। ତାପରେ ହେଲା ନ, ନ ଲେଖିବ ଏହିପରି ଏମିତି ଟିକେ ହେଲା ଏମିତି ଦେବ ନ, ନ, ନ ହେଲା। ତାପରେ ଆସୁଛି ଆମର ପ, ପ ଏପରି ଦେବ ଲେଖିକିନା ଏମିତି ଲେଖିବ। ଫ ପିଲାମାନେ କେମିତି ହେବ? ପ ଲେଖି ସାରିଲା ତାପରେ ଏମିତି ଗାର ଦେଲେ କ'ଣ ହେବ? ଫ। ତାପରେ ଆସୁଛି ବ, ଶୂନ ଦିନା ଗୋଟେ ବାଡ଼ି ଦେବ, ତାପରେ ଗୋଟେ ଗାର ଦେବ ବ। ପ, ଫ, ବ। ତାପରେ ଆସୁଛି ଆମର ଭ, ଭ ଏମିତି ଲେଖିବ, ଏମିତି ଗୋଟେ ଗାର ଦେବ ଭ। ମ, ମ ପିଲାମାନେ କିରା ହେବ? ଭରେ ଯେମାନେ ଟିକେ ଛାଡ଼ୁଛି ମଝିରେ, ମରେ କିଛି ଛାଡ଼ିବନି, ସିଧା ଏମିତି ଲେଖିଦେଲେ କ'ଣ ହେବ? ମ। ଭ, ମ। ତାପରେ ଅବର୍ଗ୍ୟ ଜ କ'ଣ ଲେଖିବ? ଯେପରି ଆମେ ୟ ଲେଖନ୍ତି, ଥ, ଥରେ ଲାଗୁ ଶୂନ ହେଉଛି, କିନ୍ତୁ ଏଠି ଲାଗୁ ଶୂନ ହେବ ନାହିଁ। ଥ, ୟ, ଜ ହେଲା। ୟଟା ମଧ୍ୟ ସେହିପରି। ଜ, ୟଟା ମଧ୍ୟ ଏହିପରି ଲେଖାଯାଏ। ତାପରେ ର, ଇଂରାଜୀ 2 ଦେବ, ତାପରେ ଗୋଟେ ଗାର ଦେବ ର। ଳ ଗୋଟେ ଗାର ଦେଇନା 3 ଦେବ, ତାପରେ ଗୋଟେ ଗାର ଦେବ, ଏ ହେବ କ'ଣ? ଳ, ର, ଳ। ତାପରେ ୱ, ଶୂନ ଦେବ, ଗୋଟେ ଗାର ଦେବ ୱ। ତାପରେ ଆସିଲା ଆମର ତାଲବେଶ। ତାଲବେଶ କେମିତି ହେବ? ଗୋଟେ 2 ଦେବ, ଗୋଟେ ଗାର ଦେବ, କ'ଣ ହେବ? ତାଲବେଶ। ମୂର୍ଦ୍ଧନ୍ୟ ପ ଶିଖିଥିଲେ ପରେ ଗୋଟେ ଗାର ଦେବ ମଝିରେ ମୂର୍ଦ୍ଧନ୍ୟ। ଦନ୍ତ ସ ଇଂରାଜୀ 2 ଲେଖିବ, ଗୋଟେ ଗାର ଦେବ ମଝିରେ, ତାପରେ ଗୋଟେ ଠିଆ ଦେବ ଦନ୍ତେ ସ। ତାପରେ ହ, ହ ହର୍ଷ ଏପରି ଲେଖିବ, ଏପରି ଦେବ ହ। ତାପରେ କ୍ଷ, କ୍ଷଟା କେମିତି ଲେଖିବ? ଏହିପରି ହରକେଇବ ଗାର, ଏମିତି ବୁଲେଇକିନା ଏହିପରି ଦେବ କ୍ଷ। ତାପରେ ତ୍ର, ତ୍ର ଗୋଟେ ଗାର ଦେବ ସିଧା, ଗୋଟେ ଗାର ଉପରକୁ ଗୋଟେ ଗାର ତଳକୁ, ତ୍ର। ତାପରେ ଜ୍ଞ, ଜ୍ଞ ଗୋଟେ ଗାର ଦେବ ଫାଷ୍ଟ, ତାପରେ ଗୋଟେ ଗାର ଦେବ, ତାପରେ ଏଇନି ଗୋଟେ ଗାର ନା ଏଇନି ଦେବ ଜ୍ଞ। ଆମର ସରିଲା ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ଅକ୍ଷର ଗୁଡ଼ିକୁ ଚିହ୍ନିବା, କେଉଁ ଅକ୍ଷର ଗୁଡ଼ିକ କ'ଣ କୁହାଯାଏ, କାହାକୁ କ'ଣ କୁହାଯାଏ। ହେଲା, ଇଏ ହେଉଛି ଆମର କ'ଣ ବ ପଢ଼ିଥିଲେ, ଇଏ ହେଉଛି ଘ, ଇଏ ହେଉଛି ଦନ୍ତେଶ, ଇଏ ହେଉଛି ଘ, ଏଇ ଅକ୍ଷରଟି ହେଉଛି ଆମର ଖ, ଇଏ ହେଉଛି ଆମର ପ, ଏପରି ଆମର ର, ଏପରି ଅ, ଇଏ ହେଉଛି ଆମର ଳ ବା ଲ। ଥ, ମ, ଔ, କ, ନ, ଦୀର୍ଘ ଉ, ହର୍ଷଇ, ଣ, ୟ, ତ୍ର, ଅ, ୱ, ଦୀର୍ଘ ଇ, ଦ, ସ, ଦନ୍ତେଶ, ହ, ଚ, ଗ, ତାଲବେଶ, ନ୍ୟ, ଓ, ଛ, ଡ, ଠ, ନ୍ୟ, ଋ, ତ, ଏ, ଫ, ଢ, ଟ, କ୍ଷ, ଆ, ଜ, ଜ୍ଞ, ହର୍ଷ ଉ, ହର୍ଷ ଉ, ଭ, ଏ, ଡ, ୱ ମଧ୍ୟ ଏପରି ଲେଖାଯାଏ, ୱ, ଓ, ଢ, ଡ। ହେଲା ପିଲାମାନେ, ଅକ୍ଷର ଗୁଡ଼ିକୁ ଏପରି ଚିହ୍ନିବ। ତାପରେ ଆମର ଗୋଟେ ଗୋଟେ ଅକ୍ଷରକୁ ବହିରେ ପଢ଼ିଲା ବେଳେ ଦୁଇ ପ୍ରକାର ଲେଖାଯାଏ। ଅ, ତାକୁ ମଧ୍ୟ ଏପରି ଆଉଥରେ ଲେଖାଯାଏ। ଇଏ ହେଉଛି ଆମର ଝ, ଝକୁ ମଧ୍ୟ ଏପରି ଆଉଥରେ ଲେଖାଯାଏ। ଣ, ଣକୁ ମଧ୍ୟ ଏପରି ଲେଖାଯାଏ। ଲ, ଲକୁ ମଧ୍ୟ ଏପରି ଲେଖାଯାଏ। ତାଲବେଶ, ତାଲବେଶକୁ ଏପରି ଲେଖାଯାଏ। ଇଏ ହେଉଛି ଜ୍ଞ, ଜ୍ଞକୁ ମଧ୍ୟ ଏପରି ଲେଖାଯାଏ। କ୍ଷ, କ୍ଷକୁ ମଧ୍ୟ ଏପରି ଲେଖାଯାଏ। ରୁ, ରୁକୁ ମଧ୍ୟ ଏପରି ଲେଖାଯାଏ। ହେଲା, ତାପରେ ଗଠନରେ ଏକାପରି ଦିଶୁଥିବା ଅକ୍ଷର, ଆମେ ଯେଉଁ ଲେଖୁଛେ ସେଇ ଅକ୍ଷର ଗୁଡ଼ିକ ଏକାପରି ଦିଶୁଅଛି, ଯେପରି ଅ, ଉ, ଡ ଆଉ ୱ, ଟ, ଠ ଏକାପରି ଦିଶୁଛି। ଥ ଆଉ ୟ ଏକାପରି ଦିଶୁଛି, ମାନେ ଟିକେ ଡିଫରେନ୍ସ ରହୁଛି। ଦ ଆଉ ଢ ଟିକେ ପିଲାମାନେ ସେଠି କେତେ କ'ଣ ହେଇଯାଉଛି, ଦ ହେଇଯାଉଛି, ଢ, ମାନେ ଟିକେ ଡିଫରେନ୍ସ ରହୁଛି। ଘ ଆଉ ଧ ଆଉ ଘ ଗୋଟେ ଗାର ଯଦି ଲାଗିଦେବେ କ'ଣ ହବ, ଘ ହେଇଯିବ। ଭ ଆଉ ମ ଏକା ପରି ଦିଶୁଛି। ବ ଆଉ ବ ଏକା ପରି, ପ ଆଉ ମୂର୍ଦ୍ଧନ୍ୟ ଏକା ପରି ଦିଶୁଅଛି। ତାପରେ ଦୁଇ ମେଳକ ଅକ୍ଷର, ଦୁଇ ମେଳକ ଅକ୍ଷର ଗୁଡ଼ିକ ଆମେ ପଢ଼ିବା। ପିଲାମାନେ, ଗୋଟେ ଆମର ଅକ୍ଷର ହେଉଛି ଏ ଆଉ କ, ମାନେ କ'ଣ ଦୁଇଟା ଆମର ସ୍ୱରବର୍ଣ୍ଣ ଗୋଟେ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିକିନା କ'ଣ ହେଉଛି, ଗୋଟେ ଶବ୍ଦ ଗଠନ ହେଉଅଛି। ଏ କ, ଅବ୍, ଆମ୍, ଓଟ୍, ଫଳ, ଫଳ, ଛ ତ, ଛତକୁ ଓଡ଼ିଆରେ କ'ଣ କୁହାଯାଏ ଆମର? ଛାତ। ଫଲକୁ ଫଳ, ଏକକୁ ଏକ, ବସ୍କୁ ବସ୍, ଅଟକୁ ଅଟ, ଜଲକୁ ଜଳ, ଖତକୁ ଚିଠି, ପଢ଼କୁ ପଢ଼, ଓସ୍କୁ କାକର ବିନ୍ଦୁ, ଘରକୁ ଘର, ସଚକୁ ଶୌଚ, ଗୌକୁ ଗାଈ। ତାପରେ ଆମେ ଗୋଟେ ଗୀତ ପଢ଼ିବା। ଫଲ ଚଖ, ଫଳ ଚାଖ। ଡର ମତ, ଡର ନାହିଁ। ସଚ୍ କହ, ସତ କହ। ଜଲ ଭର, ପାଣି ପୁରାଅ। ରଥ ପର ଚଢ଼, ରଥ ଉପରେ ଚଢ଼। ଛଲ ମତ କର, ଛଳନା କର ନାହିଁ। ଯଦି ଆମେ ପଢ଼ିବା, ଫଲ ଚଖ, ଡର ମତ, ସଚ୍ କହ, ଜଲ ଭର, ରଥ ପର ଚଢ଼, ଛଲ ମତ କର। ଏ ହେଉଛି ଆମର ଗୋଟେ ଗୀତ। ଗୋଟେ ଗୀତ ପଢ଼ିବା। ଛତ ପର ମତ ଚଢ଼, ତାର ଓଡ଼ିଆରେ କ'ଣ ହେବ? ଛାତ ଉପରେ ଚଢ଼ ନାହିଁ। ଛତ କଲେ ଛାତ, ପର କଲେ ଉପରେ, ମତ କଲେ ନାହିଁ, ଚଢ଼ କଲେ ଚଢ଼। ଛତ ପର ମତ ଚଢ଼। ଜଲ ଭର ରଖ, ଜଳ ଭରି ରଖ। ଝଟପଟ ପଢ଼, ଝଟପଟ ପଢ଼। ପିଲାମାନେ, ଗୋଟେ ଗୋଟେ ମନେ ରଖ ଦେଇଛି। ଆକାରାନ୍ତ ଶବ୍ଦ ଗୁଡ଼ିକ ହଳନ୍ତ ପରି ଉଚ୍ଚାରିତ ହୁଏ, ଯେପରିକି ଫଲ, ଓକାରାନ୍ତ ହେଲା। ଓ ଓ ବନାନ ଯେଉଁଟା ଆମର, ସେଇଟା ଲାଷ୍ଟରେ ଥିବା ଅକ୍ଷର ଗୋଟେ କ'ଣ ହଳନ୍ତ ପରି ଉଚ୍ଚାରଣ ହୁଏ। ଫଲ, ମନ, କଲମ। ତିନି ଅକ୍ଷର ଥିବା ଶବ୍ଦ ଗୁଡ଼ିକ ମଝି ଅକ୍ଷର ଆକାରାନ୍ତ ହୋଇ ଶେଷ ଅକ୍ଷର ବନାନ ଯୁକ୍ତ ହୋଇଥିଲେ ମଝି ଅକ୍ଷର ହଳନ୍ତ ପରି ଉଚ୍ଚାରଣ ହୁଏ। ତିନିଟା ଅକ୍ଷର ଥିବ ଯଦି, ମଝି ଅକ୍ଷର ଆମର କ'ଣ ହେବ? ହଳନ୍ତ ପରି ଉଚ୍ଚାରଣ ହେବ। ଯେପରି କର୍ଣ୍ଣା, ତିତଲି, ଖୁସବୁ। ହେଲା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching in this video. Thank you.